ମାଲକାନଗିରି ସହରର ପ୍ରସିଦ୍ଧ ଦେବୀ ମା ନାକଟେଶ୍ୱରୀଙ୍କ ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଉଁଶ ଲାଠି ମାଙ୍କର ଯାତ୍ରା ସ୍ଥାନକୁ ଆସିଥିଲା। ସନ୍ଧ୍ୟାରେ ବାଉଁଶ ଲାଠି ସହ ବାଜା ବଜାଇ, ବାଣ ଫୁଟାଇ ମାଙ୍କ ଶୋଭାଯାତ୍ରା ମାଲକାନଗିରି ସହରର ପରିକ୍ରମା କରିଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ମାଙ୍କ ଦର୍ଶନ ପାଇଁ ଲୋକମାନେ ଫୁଲ, ଚନ୍ଦନ, ହଳଦୀ ପାଣି, ଚାଉଳ, କ୍ଷୀର ପକାଇ ସ୍ୱାଗତ କରିଥିଲେ।
ନାକଟି ମା ଯାତ୍ରା ହେଉଥିଲା, ସବୁ ବର୍ଷ ହେଉଥିଲା। ମଝିରେ କେତେ 20 ବର୍ଷ ଖଣ୍ଡେ ଛାଡ଼ିଦେଲେ। ଛାଡ଼ିଦେଲାରୁ ମହାପୁରୁଷ ସ୍ୱପ୍ନ ହେଲା। ସ୍ୱପ୍ନ ହେଲାରୁ ଘର ଦ୍ୱାର ସମସ୍ତେ ଘର ଘର ବୁଲିକିରି ନିଆଁ ଜାଗା ଉଡ଼ିଲା। ଖାଲି ଉଡ଼ିଲାରୁ ଘର ଦ୍ୱାର ସବୁ ପୋଡ଼ିଗଲା। ପୋଡ଼ିଗଲାରୁ ସମସ୍ତେ ଆଉ ଥର ମହାପୁରୁଷ ସ୍ୱପ୍ନରେ କହିଲେ ଯେ କେମିତି ହେଲେ ମୋତେ ବର୍ଷକୁ ଥରେ ଯାତ୍ରା କର, ମୋର ଗୋଡ଼ ହାତ ଥରୁଛି କହିଲା ବେଳକୁ ଏବେ ଆଉ ମୁଁ ଗୋଡ଼ ହାତ ଥରୁଛି। ଆଉ ଯାତ୍ରା ବର୍ଷ ବର୍ଷକୁ କରୁଛନ୍ତି। ଏବେ ଉତ୍ସବ କରିକିରି ପୁରା ନାକଟି ମା ଯାତ୍ରା କରୁଛନ୍ତି।
ମା ମାଉଳି ମା ଠାରୁ ଯିବ ଶ୍ରୀ ଶ୍ରୀ ମା ନାକଟେଶ୍ୱରୀ ମା ପାଖରେ। ସେ ଯେଉଁ ମା ବୁଲି ବୁଲି ଯାଇକିରି ନାକଟେଶ୍ୱରୀ ମା ପାଖରେ ଯାଇକିରି ପହଞ୍ଚେ। 3 ବର୍ଷକୁ ଥରେ ହୁଏ, 3 ବର୍ଷକୁ। ବହୁତ ମାନେ ପ୍ରତିମା ଦେଖେଇଥାଏ। ତାପରେ ଯିବେ ଆଜି ପ୍ରତିମାଟା କିଏ ଜାଣିନଥିଲେ, ତେଣିକିରି ବୋଲି ଏବେ ବର୍ତ୍ତମାନ ମାଆଙ୍କର ସତ ବିଶ୍ୱାସ ଦେଖିବାରୁ ଏବେ ଯିବେ ଆଜି ଆୟୋଜନଟା ଯିବେ ଆଜି ଚାଲୁଛି।
ଏହି ଯାତ୍ରା 3 ଦିନ ଧରି ଚାଲିବ। ଏହା ସହ ବିଭିନ୍ନ ଆଦିବାସୀ ନୃତ୍ୟରେ ମୁଖରିତ ହୋଇଥିଲା ସାରା ସହର। ପୂଜାରୀମାନେ ନିଜ ନିଜ ପାରମ୍ପରିକ ବେଶଭୂଷାରେ ସାଜିତ ହୋଇ ନୃତ୍ୟ କରୁଥିବାର ଦେଖିବାକୁ ମିଳିଥିଲା। ବାଉଁଶ ଲାଠି ଓ ମାଙ୍କୁ କାନ୍ଧରେ ଧରି ସହରର ଯୁବକମାନେ ନାଚି ନାଚି ସହର ବୁଲିଥିଲେ। ମନ୍ଦିର ପାଖରେ ସମସ୍ତଙ୍କ ମନୋରଞ୍ଜନ ପାଇଁ ମୀନା ବଜାର ସହ ଦୋଳି ଆସାର ଦେଖିବାକୁ ମିଳିଛି। ସହରର ଭିଡ଼କୁ ଦେଖି ପୋଲିସ ପକ୍ଷରୁ ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥା କରାଯାଇଛି।